ଟ୍ରାଫିକ୍ ନିୟମ ଭାଙ୍ଗିଲେ ନିସ୍ତାର ନାହିଁ, ଭୋଗିବାକୁ ପଡ଼ିବ କଠୋର ଦଣ୍ଡ। ଜରିମାନା ଭରିବା ପାଇଁ ଲୋନ୍ ବି ନେବାକୁ ପଡ଼ିପାରେ। ଏବେ ଟ୍ରାଫିକ୍ ନିୟମକୁ ନେଇ ସମସ୍ତଙ୍କ ଡର। ଆମ ରାଜ୍ୟରେ ଟ୍ରାଫିକ୍ ନିୟମ ପୂର୍ବ ଅପେକ୍ଷା କଡ଼ା ହେବାରେ ଲାଗିଛି। ସିଏ ବି ଏକ ପ୍ରକାର ଭଲ, କାରଣ କଡ଼ା ଟ୍ରାଫିକ୍ ନିୟମ ନହେଲେ ଲୋକମାନେ ନିୟମ ଭାଙ୍ଗିବେ ଓ ନିଜେ ହିଁ ଅସୁବିଧାରେ ପଡ଼ିବେ। ହେଲେ ବେଳେବେଳେ ଯଦି ଭୁଲବଶତଃ ଆମେ ହେଲମେଟ୍ ଭୁଲିଯାଉ କି ସିଟ୍ ବେଲ୍ଟ ବାନ୍ଧିନଥାଉ, ତେବେ ଟ୍ରାଫିକ୍ ପୋଲିସ ଟିକେ କୋହଳ ହୋଇଯାନ୍ତି। କିନ୍ତୁ ଏମିତି ବହୁତ ଦେଶ ଅଛନ୍ତି, ଯେଉଁମାନେ ଟ୍ରାଫିକ୍ ଚାଲାଣର ଜରିମାନା ଭାରତଠାରୁ ବହୁ ଗୁଣରେ ଅଧିକ। ଭାରତଠାରୁ ବହୁତ ଛୋଟ ଏବଂ ଆର୍ଥିକ ରୂପରେ ଦୁର୍ବଳ ଥିବା ଦେଶମାନଙ୍କରେ ମଧ୍ୟ ଏହି ଟ୍ରାଫିକ୍ ଜରିମାନା ରାଶି ଆମ ଦେଶଠାରୁ ମଧ୍ୟ ଖୁବ୍ ଅଧିକ ରହିଛି। ଏଠାରେ ଭାରି ଜରିମାନା ସହିତ ଦଣ୍ଡ ବିଧାନର ବ୍ୟବସ୍ଥା ମଧ୍ୟ ଅଛି। ଦୁନିଆରେ ଏମିତି ବହୁତ ସ୍ଥାନରେ ଜରିମାନା ଦେବା ପାଇଁ ଲୋକଙ୍କୁ ଲୋନ୍ ବି ଦେବାକୁ ପଡ଼ିଥାଏ ଅଥବା ନିଜର କ୍ରେଡିଟ୍ କାର୍ଡ ଆଦିରୁ ଭାରି ରକମର ଜରିମାନା ଦେଇଥାନ୍ତି। ଏଠାରେ ଜରିମାନା ବ୍ୟକ୍ତିଙ୍କର ଏକ ମାସର ଦରମାଠାରୁ ମଧ୍ୟ ଅଧିକ ହୋଇଥାଏ। ଆଜି ଆମେ ଆପଣଙ୍କୁ କହିବୁ ସେହି ସବୁ ଦେଶ ସମ୍ପର୍କରେ, ଯେଉଁଠି ଏଭଳି କଡ଼ା ନିୟମ ଲାଗୁ କରାଯାଇଛି। ଆମେରିକାରେ ଟ୍ରାଫିକ୍ ନିୟମ ବହୁତ କଠୋର। ଏଠାରେ ରାସ୍ତାରେ ଲାଗିଥିବା ସାଇନବୋର୍ଡ ନିୟମର ମଧ୍ୟ ଠିକ୍ ଭାବେ ପାଳନ କରିବାକୁ ପଡ଼ିଥାଏ, ଯାହାକୁ ଭାରତର ଅନେକ ଲୋକ ଅନୁସରଣ କରିନଥାନ୍ତି, କାରଣ ଏଥିପାଇଁ ଅନେକ ସମୟରେ ଦଣ୍ଡ ମିଳିନଥାଏ। ହେଲେ ଆମେରିକାର ଏଥିରୁ ବଞ୍ଚିବା ପାଇଁ କୌଣସି ଉପାୟ ନାହିଁ। ଯଦି କେହି ସିଟ୍ ବେଲ୍ଟ ପିନ୍ଧିନଥାନ୍ତି, ତେବେ ତାଙ୍କୁ 18,000 ଟଙ୍କା, ଲାଇସେନ୍ସ ନଥିଲେ 72,000 ଟଙ୍କା, ବିନା ହେଲମେଟରେ 22,000 ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ। ଆଉ ଯଦି ନିଶାସକ୍ତ ଅବସ୍ଥାରେ ଡ୍ରାଇଭିଂ କରିବେ, ତେବେ 3 ମାସ ଯାଏଁ ଲାଇସେନ୍ସ କ୍ୟାନସଲ ହେବା ସହିତ ଜରିମାନା ବି ଦେବାକୁ ପଡ଼ିବ। ଯଦି ଡ୍ରାଇଭିଂ କରୁଥିବା ସମୟରେ ଫୋନ୍ ବ୍ୟବହାର କରୁଥିବେ, ତାହେଲେ 7,23,000 ଟଙ୍କା ଜରିମାନା ହିସାବରେ ସରକାରଙ୍କୁ ଦେବାକୁ ପଡ଼ିବ। ସିଙ୍ଗାପୁରରେ ମଧ୍ୟ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି। ଏଠାରେ ମଧ୍ୟ ଲୋକଙ୍କୁ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଭାରି ରକମ ଚୁକାଇବାକୁ ପଡ଼ିଥାଏ। ବିନା ସିଟ୍ ବେଲ୍ଟରେ 8,000 ଟଙ୍କା, ବିନା ଲାଇସେନ୍ସରେ 3 ଲକ୍ଷ ଟଙ୍କା, ନିଶାରେ ଡ୍ରାଇଭିଂ କଲେ 3,59,000 ଟଙ୍କା ବା 3 ମାସ ଜେଲ୍। ଦ୍ୱିତୀୟ ଥର କଲେ 7 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆଉ ଯଦି ଡ୍ରାଇଭିଂ ସମୟରେ ଫୋନ୍ ବ୍ୟବହାର କରୁଥିବେ, ତେବେ 72,000 ଟଙ୍କା ଦେବାକୁ ପଡ଼ିବ, ନହେଲେ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ରୁଷରେ ଟ୍ରାଫିକ୍ ନିୟମ ଖାଲି ଭାଙ୍ଗିବାରେ ଜରିମାନା ଲାଗିନଥାଏ, ବରଂ ଗାଡ଼ି ସଫା ଏବଂ ସୁନ୍ଦର ରଖିବା ମଧ୍ୟ ଜରୁରୀ ପଡ଼ିଥାଏ। ଗାଡ଼ି ଅପରିଷ୍କାର ହେଲେ 3240 ଟଙ୍କା ଚାଲାଣ କଟାଯାଏ। ଜୋରରେ ଗାଡ଼ି ଚଲାଇବା ଏଠାରେ ଏକ ଅପରାଧ ଶ୍ରେଣୀଭୁକ୍ତ ଅଟେ। ଗାଡ଼ିରେ ବସିଥିବା ପ୍ରତ୍ୟେକ ବ୍ୟକ୍ତିକୁ ସିଟ୍ ବେଲ୍ଟ ପିନ୍ଧିବାକୁ ପଡ଼ିଥାଏ। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇଲେ 54,000 ଟଙ୍କା ଚାଲାଣ କଟାଯାଏ। ଏହା ସହିତ 3 ବର୍ଷ ଯାଏଁ ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ କରିଦିଆଯାଏ। ଦୁବାଇରେ ଅପରିଷ୍କାର ଗାଡ଼ି ପାଇଁ 10,000 ଟଙ୍କା ଜରିମାନା ଆଦାୟ କରାଯାଇଥାଏ। ଭଙ୍ଗା ଗାଡ଼ିକୁ ମଧ୍ୟ ଏଠାରେ କ୍ଷତିଗ୍ରସ୍ତ ଗାଡ଼ି ଭାବେ ଘୋଷିତ କରାଯାଇଥାଏ। ଓମାନର ଗଣତି ପଛୁଆ ଦେଶମାନଙ୍କରେ ହୋଇଥାଏ। ଏଠାକାର ଆର୍ଥିକ ଅବସ୍ଥା ତେଲ ଉପରେ ନିର୍ଭର କରିଥାଏ। ଏହା ବ୍ୟତୀତ ଏଠାରେ ଯାତାୟାତ ନିୟମ ବହୁତ ଶକ୍ତ। ଏଠାରେ ଫୋନ୍ କଥା ହୋଇ ଗାଡ଼ି ଚଲାଇଲେ ପାଖାପାଖି 50,000 ଟଙ୍କା ଯାଏ ଚାଲାଣ କଟାଯାଏ। ହଲାଣ୍ଡରେ ଲୋକେ ଭୁଲରେ ବି ସ୍ପିଡରେ ଗାଡ଼ି ଚଲାଇ ପାରିବେ ନାହିଁ। ଏଠାରେ ନିର୍ଦ୍ଧାରିତ ଗତି ସୀମାର ଉଲ୍ଲଂଘନ କଲେ ଗାଡ଼ିକୁ ସବୁଦିନ ପାଇଁ ଜବତ କରିଦିଆଯାଏ। ଭୁଟାନ ଭାରତଠାରୁ ବହୁ ପଛରେ ଅଛି ସତ, କିନ୍ତୁ ଏହାର ଟ୍ରାଫିକ୍ ନିୟମ ପାଳନ କରିବାରେ ଆମ ଦେଶଠାରୁ ବହୁ ଆଗରେ। ଏଠାରେ ବିନା ଟ୍ରାଫିକ୍ ସିଗ୍ନାଲରେ ମଧ୍ୟ ଯାତାୟାତ ସୁଚାରୁ ରୂପେ ଚାଲିଥାଏ। ଏଠାରେ ଭାରତ ଭଳି ଟ୍ରାଫିକ୍ ଜାମ୍ ହେଲେ ଅନ୍ୟ କେଉଁ ଗଳିବାଟ ଦେଇ ଯିବା ଭଳି ନିୟମକୁ ପାଳନ କଲେ କଠୋର ଦଣ୍ଡ ମିଳିବ। ତାଇୱାନରେ ମଧ୍ୟ କଡ଼ା ଟ୍ରାଫିକ୍ ନିୟମ ପାଳନ କରାଯାଏ। ଏଠାରେ ନିଶାରେ ଗାଡ଼ି ଚଲାଇଲେ 4 ଲକ୍ଷ ଟଙ୍କା ଯାଏ ଜରିମାନା ଆଦାୟ କରାଯାଏ। ଫିନଲାଣ୍ଡରେ ଚାଲାଣ ରାଶି ଅଲଗା ଅଲଗା ରହିଛି। ଟ୍ରାଫିକ୍ ଉଲ୍ଲଂଘନ କରିଥିବା ବ୍ୟକ୍ତିକୁ ଆର୍ଥିକ ସ୍ଥିତି ଅନୁସାରେ ଜରିମାନା ଆଦାୟ କରାଯାଇଥାଏ। ରୋଜଗାର ଆଧାରରେ ଚାଲାଣ କଟାଯାଉଥିବା ଫିନଲାଣ୍ଡ ଦୁନିଆର ଏକମାତ୍ର ଦେଶ ଭାବରେ ପରିଚିତ। ଜାପାନରେ ସଡ଼କରେ ଚାଲିକି ଯାଉଥିବା ବ୍ୟକ୍ତିଙ୍କୁ ଖାସ୍ ନଜର ଦିଆଯାଇଥାଏ। ଏଠାରେ କୌଣସି ଗାଡ଼ି ଦ୍ୱାରା ଯଦି ପାଦରେ ଚାଲିକି ଯାଉଥିବା ବ୍ୟକ୍ତିଙ୍କ ଉପରକୁ କାଦୁଅ କିମ୍ବା ପାଣି ଛିଟା ପଡ଼େ, ତେବେ ତାଙ୍କଠାରୁ ଭାରି ରକମର ଜରିମାନା ଆଦାୟ କରାଯାଇଥାଏ। Bureau report, rising Odisha.